ଭିଜିଲାନ୍ସ ଜାଲରେ ଜିଲ୍ଲା ଶିକ୍ଷା ଅଧିକାରୀ। ଲାଞ୍ଚ ନେଇ ଧରାପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସିଂ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। ଜଣେ ସରକାରୀ ଅଧିକାରୀଙ୍କ ବଦଳିକୁ ବାତିଲ କରିବା ପାଇଁ ସେ ତାଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ତାଙ୍କଠାରୁ ଲାଞ୍ଚ ନେଇଥିବା ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହି ଆଧାରରେ ସଞ୍ଜୀବଙ୍କର 4ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଆଉ 3 ଦିନ ପରେ ସଞ୍ଜୀବ ଅବସର ନେଇଥାନ୍ତେ। ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ମାତୃଦତ୍ତ, କ'ଣ ସୂଚନା ରହୁଛି?
ଦେଖନ୍ତୁ ମୌସୁମୀ, ସଞ୍ଜୀବ କୁମାର ସିଂ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ, ଆଜି ସକାଳେ ତାଙ୍କୁ ଭିଜିଲାନ୍ସ 20,000 ଟଙ୍କା ଲାଞ୍ଚ ନେଉଥିବା ଅବସ୍ଥାରେ ଧରିଛି ଏବଂ ତିନିମୁହାଣୀ ସ୍ଥିତ ତାଙ୍କ ଭଡା ଘରେ ସେଇ ଲାଞ୍ଚ ଟଙ୍କା ନେଉଥିଲେ ଏବଂ ତାଙ୍କୁ ଭିଜିଲାନ୍ସ କାବୁ କରିନେଲା। ସବୁଠୁ ବଡ କଥା ହଉଛି ତାଙ୍କର ମାତ୍ର ଆଉ 3 ଦିନ ଥିଲା ରିଟାୟାରମେଣ୍ଟ ବା ସେ ତାଙ୍କ ଚାକିରି ଜୀବନରୁ ଆଉ 3 ଦିନ ପରେ ଅବସର ନେଇଥାନ୍ତେ। ତେବେ ଏଇ ଶେଷ ମୁହୂର୍ତ୍ତରେ ବା ଶେଷ 2-3 ଦିନ ଭିତରେ ବିଭିନ୍ନ ଲୋକଙ୍କ ଠାରୁ ବିଭିନ୍ନ କାମ କରାଇବା ପାଇଁ ବଡ ଧରଣର ଲାଞ୍ଚ କାରବାର କରିବା ଉଦ୍ଦେଶ୍ୟରେ ସେ ଥିଲେ, କିନ୍ତୁ ସେ ଉଦ୍ଦେଶ୍ୟ ଫଳପ୍ରଦ ହେଲା ନାହିଁ। ଭିଜିଲାନ୍ସ ତାଙ୍କୁ କାବୁ କରିନେଲା। ତେବେ ସେ ଯେବେଠାରୁ ଯୋଗ ଦେଲେଣି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଭାବରେ, ତାଙ୍କ ନାଁରେ ବିଭିନ୍ନ ସମୟରେ ଏଇଭଳି ଅଭିଯୋଗ ଆସିଛି। ଲୋକଙ୍କୁ ବଦଳି କରାଇବା, ଲୋକଙ୍କ ପେନସନ କରେଇଦେବା, ଲୋକଙ୍କର ତାଙ୍କ ଶିକ୍ଷା ବିଭାଗର କର୍ମଚାରୀ ବା ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ ବିଭିନ୍ନ ସ୍ଥାନକୁ ବଦଳି କରିବା ଇତ୍ୟାଦି ପାଇଁ ସେ ମୁଖ୍ୟତଃ ଲାଞ୍ଚ ନେଇଥାନ୍ତି। ତେବେ କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଗୋଟେ ନାବାଳିକା ଦୁଷ୍କର୍ମ ଘଟଣାରେ ଜଣେ ଶିକ୍ଷକଙ୍କୁ ଖସେଇ ଦେବା ପାଇଁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ମଧ୍ୟ କିଛି ମାସ ତଳେ ଗୋଟେ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଥିଲା। ତେବେ ଶେଷ ମୁହୂର୍ତ୍ତରେ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ଆଜି ଭିଜିଲାନ୍ସ ଧରିବା ପରେ ତାଙ୍କୁ ଯୋଉ ଲାଞ୍ଚ ନେଉଥିଲେ 20,000 ଟଙ୍କା ତାକୁ ଜବତ କରିଛି। ଏହା ବ୍ୟତୀତ ତାଙ୍କ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜାତ ଭିଜିଲାନ୍ସ ନେଇଥିବା ଆମ ପାଖରେ ସୂଚନା ଅଛି। ତେବେ କାଗଜାତ କଣ ଅଛି ଏବଂ ସେଥିରେ କଣ କଣ ସବୁ ଭିଜିଲାନ୍ସ ହାତରେ ଲାଗିଛି ସେ ସମ୍ପର୍କରେ ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ। ଭିଜିଲାନ୍ସ ତାଙ୍କୁ ଉଠେଇ ନେବା ପରେ କଟକ ନେଇଯାଇଛି, ଯାହା ଆମ ପାଖରେ ସୂଚନା ଅଛି। ତେବେ କଟକ ନେଲା ପରେ ତାଙ୍କୁ ପଚରାଉଚରା କରିବ। ତାଙ୍କର କଟକରେ ଗୋଟେ ଭଡା ଘର ଅଛି, ବାଲେଶ୍ୱର ପୈତୃକ ଘର, ଏଭଳି 2-4 ଜାଗାରେ ଭିଜିଲାନ୍ସ ଏକ ସମୟରେ ଆଜି ସକାଳୁ ରେଡ୍ ଆରମ୍ଭ କରିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଥିଲେ ସନ୍ତୋଷ କୁଣ୍ଡୁ, ତାଙ୍କ ଶିକ୍ଷା ବିଭାଗର ଜଣେ ପିଅନ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ କିଛି ମାସ ପୂର୍ବରୁ ପଟ୍ଟାମୁଣ୍ଡାର ନିମପୁର ସ୍କୁଲକୁ ବଦଳି କରାଯାଇଥିଲା ଏବଂ ନିମପୁରରୁ ପୁନର୍ବାର ଆଣିକି ଡେରାବିଶ ବିଓଙ୍କ କାର୍ଯ୍ୟାଳୟରେ ତାଙ୍କୁ ଥଇଥାନ କରିବା ବା ତାଙ୍କୁ ବଦଳି କରିବା ପାଇଁ ଏଇ 20,000 ଟଙ୍କା ଲାଞ୍ଚ ନେଉଥିଲେ। ଏବଂ ସେ ଯିଏ ସନ୍ତୋଷ କୁଣ୍ଡୁ ଥିଲେ ଶିକ୍ଷା ବିଭାଗର କର୍ମଚାରୀ, ତାଙ୍କ ପତ୍ନୀ ଏହି ଲାଞ୍ଚ ଟଙ୍କା ନେଇ ଆଜି ସକାଳେ ବିଓଙ୍କ ଘରକୁ ଯାଇଥିଲେ ଏବଂ ସେଠାରେ ପୂର୍ବରୁ ପ୍ରସ୍ତୁତ ହେଇଥିଲେ ଭିଜିଲାନ୍ସ, ତାଙ୍କୁ କାବୁ କରିନେଲେ। ମୌସୁମୀ।